ହନୁମାନ ସେବକ ସଂଘ ପେଣ୍ଠ ଓ ବଳଦେବ ସାହିତ୍ୟ ପରିଷଦ କେନ୍ଦ୍ରାପଡ଼ାର ମିଳିତ ସହଯୋଗରେ କବିତା ପାଠ ଉତ୍ସବ ଓ ପ୍ରତିଭା ସମ୍ମାନ ଉତ୍ସବ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତର ପେଣ୍ଠ ଗ୍ରାମରେ ପୂର୍ବବର୍ଷ ମାନଙ୍କ ଭଳି ଚଳିତ ବର୍ଷ ରାମଚରିତ ମାନସ ଉତ୍ସବ ପାଳନ କରାଯାଉଛି। ଏହି ଉପଲକ୍ଷେ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରାଯାଇଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା କରାଯାଇ ମାନପତ୍ର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବଳଦେବ ସାହିତ୍ୟ ସଂସଦର ମୁଖ୍ୟ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବଳରାମ ଲେଙ୍କା ଉକ୍ତ ସାହିତ୍ୟ ସଭାରେ ସଭାପତିତ୍ୱ କରିଥିଲେ। ବାଳିକାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପାଠ କରାଯାଇଥିଲା। ଭାଗୀରଥୀ ମହାନ୍ତି ପେଣ୍ଠ ଅତିଥିମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ମଞ୍ଚରେ ଗାଳ୍ପିକା ଶ୍ରୀମତୀ ଅବନ୍ତୀ ବେହେରା, ଇନ୍ଦ୍ରମଣି ବେହେରା, ରଣଧୀର ଜେନା, ଶ୍ରୀଧର ମହାନ୍ତି ମଞ୍ଚାସୀନ ଥିଲେ। ଅଧ୍ୟାପିକା ବିଷ୍ଣୁପ୍ରିୟା ପତି ଓ ରଣଧୀର ଜେନା ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ହେତୁ ମଞ୍ଚରେ ତାଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପଣ୍ଡିତ ପ୍ରତାପ ପତି ବେଦପାଠ କରୁଥିବା ବେଳେ ପେଣ୍ଠ ରାମଚରିତ ମାନସ କମିଟିର ବ୍ୟାସ ଶ୍ରୀଯୁକ୍ତ ଅଭୟ କୁମାର ଦାସ ଆଶୀର୍ବଚନ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ସୀତାକାନ୍ତ ନାୟକ, ଶିଶିର କୁମାର ପରିଡ଼ା, ମଞ୍ଜୁଲତା ରଥ, ଭାଗୀରଥୀ ମହାନ୍ତି, ସନ୍ଧ୍ୟାରାଣୀ ଲେଙ୍କା, ତୃପ୍ତିମୟୀ ଖୁଣ୍ଟିଆ, ରଜନୀକାନ୍ତ ଦାସ, ମନୋରଞ୍ଜନ ଦାସ ପ୍ରଭୃତି ବ୍ୟକ୍ତିମାନେ ନିଜସ୍ୱ କବିତା ପାଠ କରିଥିଲେ। କୁମାରୀ ପ୍ରାଚୀ ଦାସ, ଦେବଯାନୀ ନାୟକ, ପ୍ରିୟଦର୍ଶିନୀ ମହାନ୍ତି, ଶୁଭଶ୍ରୀ ଦାସ ହେ ଗୁରୁ ତୁମେ ମଙ୍ଗଳମୟ ସଙ୍ଗୀତ ଗାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପରିଡ଼ା ସଭାରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।